ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଗୁଟେ ନୂଆ ଭ୍ଲଗ୍କେ। ଆଜିର ଦିନ ହେଲାନ ଶୁକ୍ରବାର, ଟାଇମ୍ 9:30 ବାଜିଲାନ। ଆଜ୍ ମୋର୍ ଭ୍ଲଗ୍ ଭିଡ଼ିଓ ନେ ଦେଖବେ ମୁହୁଁ ତି କାଁ କାଣା ଲଗାମି ଆରୁ ଫେସ୍ କେନ୍ତା ଦିଶବା ଆଉ କାଁ କାଣା ଲଗାସି ଆଉ କେନ୍ତା ରହେସି କାଣା ସବୁ ଆପଣମାନକେ ସେୟାର କରମି। ମୁଇଁ ଯେନ୍ ଯେନ୍ଟା ଲଗାସି ସେଟା ଲଗାଲେ ମୁହୁଁ ଭଲ୍ ଦିଶସି କି ନିଜେକେ ମତେ ଭଲ୍ ଲାଗ୍ସି କି ନାଇଁ ଆଉ କେନ୍ତା ହେସି କାଣା ସବୁ ଆପଣମାନକେ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଁ କାଣା ଆନିଛେଁ ଲଗାବାର୍ ଲାଗି ଆଉ ସବୁଦିନ ଲାଗି ଲଗାସି କି ଆଜ୍ ଦିନେକ୍ ଲଗାମି, ସବୁ ଆପଣମାନକେ ସେୟାର କରମି। ଆଉ ଭଲ୍ କି ଖରାପ୍ ସେଟା ବି ଆପଣମାନକେ କହେମି। ଏଇଟା ମୁଲତାନି ମିଟି, ମାନେ ମୁଲତାନି ମାଟି। ଆଉ ଆଜ୍ କେତେ ଟଙ୍କା ସରିକରି ମୁହୁଁର ଯତ୍ନ ନଉଛେଁ, ମୁହେଁ ଲଗାମି ଆଉ କେତେ ଗୋରା ହେବା କାଣା ସବୁ ଆପଣମାନକେ ସେୟାର କରମି। ଏଇଟା ଗୋଲାବରୀ ଗୋଲାପ ଜଲ୍, ମାନେ ଗୋଲାବରୀକେ 20 ଟଙ୍କା ଆଉ ମୁଲତାନି ମିଟି 30 ଟଙ୍କା। ଆଉ ଆଲୋଭେରା ଛତ ଉପରେ ଥିଲା ତ ଆନି ଗଲି, ଛତ ଉପରେ ଅଛେ ଯେ ତିନ୍ ବିଲ୍ଡିଂ ଉପରକେ। ଆଉ ଲେମ୍ବୁ ଘରେ ଥିଲା, ଘରୁ କିଣି ଆଣିଲାଟା, ଘରେ ତ ଗଛ ନାଇଁନ। ଆଉ ଇହାଦେ ମୋର୍ ମୁହଁ କେନ୍ତା ଦିଶୁଛେ ଲଗେଇକରି ପରେ ଧୁଇ ସାରଲେ କେନ୍ତା ଦିଶବା ସବୁ ଆପଣମାନକେ ସେୟାର କରମି। ଆଉ ମୁଇଁ ହେନ୍ତା ବି କମ୍ କଲର୍, ବେଶୀ ଗୋରା ନାଇଁ ସେ। ଆଉ ମୋର୍ ମୁହଁ ଚିକନ୍ କି କେନ୍ତା କାଣା ସବୁ କହେମି। ଆଲୋଭେରା ବାହାର କରିଛେଁ, ତାପରେ ଇନେ ଦେଇଛେଁ ହଲ୍ଦି। ଆଉ ଇନେ ସବୁ ଜିନିଷ୍କେ ମିଶିଦେମି ଯେତେ ଜିନିଷ୍ ଅଛେ। ଏଇଟା ମୁଲତାନି ମିଟି ଆଉ ଗ୍ଲିସରିନ୍ ବି ଅଛେ, ଶୀତ୍ ମାସେ କିଣିଲାଟା ନେଇ ସରବା ତାଲା ଆମର୍ ଅଛେ, ତ ସେଟା ବି ଟିକେ ଦେମି। ଆଉ ଗୋଲାପ ଜଲ୍ ଦେମି, ଲେମ୍ବୁ, ତାପରେ ବେସନ ଟିକେ, ଏନ୍ତା କରି ସବୁ ଜିନିଷ୍କେ ମିଶିଦେମି। ଗ୍ଲିସରିନ୍ ଶୀତ୍ ମାସଟା ଥିଲା ଆଉ ଖୁବ୍ ଭଲ୍ ହେସି ବି। ମୁଇଁ ଆଘରୁ ବି ଲଗେଇଛେଁ ଟୁକିଲ୍ ବେଲରୁ ଯେ ଏତ୍କି ଜିନିଷ୍ ନି ମିଶିଥାଇ, ଆଜ୍ ବେଶୀ ଜିନିଷ୍ ମିଶିଛେଁ। ଆଉ ଏଥିରୁ ଯଦି ହଲ୍ଦି ବେସନ ଲଗାଲେ ବି ଏନ୍ତା ଚିକନ୍ ଆଏସି ମୁହୁଁ। ତାପରେ ଲେମ୍ବୁ, ଗୋଲାପ ଜଲ୍ କି ଖାଲି ଗୋଲାପ ଜଲ୍ ତି ବି ଡେଲି ମୁହୁଁ ସଫା କଲେ ବି ଭଲ୍ ଦିଶସି। ଆଉ ଛଅଟା ଜିନିଷ୍କେ ସବୁ ମିଶିଦେଲି ଆଉ ମୁଇଁ ଲଗଉଛେଁ ମୁହେଁ। ତ ଦେଖୁନ୍, ଏଇଟା ଲେମ୍ବୁ ଛୁଲକାନେ ଲଗଉଛେଁ, ଲେମ୍ବୁ ରସ୍ ବି ଦେଇଛେଁ। ତ ଏଇ ଛଅଟା ଜିନିଷ୍ରୁ କେନ୍ କେନ୍ ଜିନିଷ୍ ନେଇ ହେଲେ ବି ଏନ୍ତା ଲଗାଲେ ହେସି। ତ ହଲ୍ଦି ବେସନ ଲଗାଲେ ବି ଦିହେଁ ଚିକନ୍ ହେସି। ତାପରେ ମୁଲତାନି ମିଟି, ହଲ୍ଦି ଆଉ ଚନ୍ଦନ ମିଶିକରି ତିନିଟା ଜିନିଷ୍ ଲଗାଲେ ବି ହେସି। ଆଉ ଖାଲି ଗୋଲାପ ଜଲ୍ ନେ ଡେଲି ମୁହଁ ଧୁଇଲେ ବି ମୁହଁ ସଫା ଦିଶି। ଆରୁ ଗ୍ଲିସରିନ୍ ଗୋଲାପ ଜଲ୍ ତି ବି ସଫା ଦିଶସି। ଆଉ ଖାଲି ଲେମ୍ବୁ ରସ୍ ଦେଲେ ବି ଭଲ୍, ମାନେ ଖାଲି ଲେମ୍ବୁ ରସ୍ ତି ମୁହଁ ନେ ଦି ହେଲେ ବି ସଫା ଦିଶସି। ଆଉ ଲେମ୍ବୁର୍ କଥା ତ ଆପଣମାନେ ବି ସମସ୍ତେ ଜାନିଛନ୍ ଯେ ଲେମ୍ବୁ ଲିଚୋ କିଚୋ ହେବାର୍ ଦିହେଁ ଟାନ୍ କର୍ସି। ଆଉ ଲେମ୍ବୁ ଖାଇବାର୍ ବି କଥା ଆଉ ଲଗାବାର୍ ବି କଥା। ତ ଏନ୍ତା କରି ସବୁଆଡ଼େ ଲଗେଇଦେଲି ଆଉ 5-6 ମିନିଟ୍ ଏନ୍ତା ଟିକେ ରେତି ହେମି ହାଲକା ହାଲକା, ବେଶୀ ତ ନି ରେତି ହେଁ। ହେନ୍ତା ବି ମୁଲତାନି ମିଟି ମିଶା ହେଇଛେ। ଆଉ ଯେନ୍ଟା ଗୋଲାବରୀ ଏନ୍ତାଟା ମେନକେ, ମାନେ ଗୋଲାପ ଜଲ୍ ଏନ୍ତାଟା, ବେସନ, ହଲ୍ଦି ଏନ୍ତାଟା ମେନକେ ବେଶୀ ଟାଇମ୍ ତକ୍ ରେତି ହେବାର୍ କଥା। ଆଉ ମୁଇଁ ଏନ୍ତା କରି ସବୁଆଡ଼େ ଟିକେ ରେତି ହେଇଦଉଛେଁ ହାଲକା ହାଲକା। ଆଉ ଆଜ୍ କେତେ ଗୋରା ହେମି ତ ଚାଲୁନ୍ ଦେଖମା। ଜହ ଗୋରା ଲୋକ୍ କାଣା ଟିକେ ମାନେ ଲଗେଇଦେଲେ ଦିନେ ଟିକେ ଆର୍ ଟିକେ ଫେସ୍ ଭଲ୍ ଦିଶସି, ମାନେ କଲର୍ ଟିକେ ଆସ୍ଲା ଏନ୍ତି ଦିଶସି ଯେ ଜହ ଗୋରା ଆଇସି ବୋଲିକରି କହେବେ। କିନ୍ତୁ କମ୍ ଗୋରା ଲୋକର୍ ବି ଟିକେ ସଫା ଆସ୍ଲେ ବି ଏନ୍ତା ଜଣା ପଡ଼୍ସି ଯେ ଆଗେ କେତେ ଥିଲି ଆର୍ ଇହାଦେ କେତେ ହେଲି ବୋଲି। ତ 30 ମିନିଟ୍ ହେଲା, ଅଧା ଘଣ୍ଟା, ତ ମୋର୍ ମୁହଁ ବି ଶୁଖ୍ଲା। ଲଗେଇକରି ମୁଇଁ 30 ମିନିଟ୍ ଅପେକ୍ଷା କଲି। 30 ମିନିଟ୍ ତି ମୋର୍ ମୁହଁ ଯେନ୍ଟା ଲଗେଇଥିଲି ସବୁ ଶୁଖିଗଲା। ତ ଇହାଦେ ସଫା କରି ଧୁଇଦେମି। ଅଧା ଘଣ୍ଟା ପରେ ମୁହଁ ଧୁଇଛେଁ ଆଉ ଖାଲି ପାନି ତି ଧୁଇଲି, ସାବୁନ୍ ନେଇ ଲଗାବା। ଆଉ ସାବୁନ୍ ନେଇ ଲଗାବାର୍ କଥା ଏନ୍ତାଟା ମୁହେଁ ଲଗାଲେ। ଆଉ ଖାଲି ପାନି ତି ଧୁଇଛେଁ, କେନ୍ତା ଦିଶୁଛେ। ତ ଆଘର୍ ମୋର୍ ମୁହଁ ଦେଖିଥିଲେ ମୋର୍ ଫେସ୍ କେନ୍ତା ଦିଶୁଥିଲା ଆର୍ ଇଛନ୍ କେନ୍ତା ଦିଶୁଛେ, ତ ଜାନିପାରବେ। ଟିକେ ଟିକେ କରି ବଢ଼ସି। କ୍ରିମ୍ ବି ଗୋରା ହେବାର୍ କ୍ରିମ୍ ଲଗାଲେ।
କ୍ରିମ୍ ବି ଲଗେଇକରି ସାଙ୍ଗେ ସାଙ୍ଗେ ଜଣେ ଗୋରା ନି ହେ କି ଘରୋଇ ଉପଚାର କରି ବି ମୁଇଁ ଯେନ୍ଟା ସାଙ୍ଗେ ଲଗେଇଦେଲି ଯେ ସାଙ୍ଗେ ଗୋରା ପୁରା ଗୋରା ହେଇଯାଏସି ବୋଇଲେ ନେଇ ହୁଏ, ହେନ୍ତା ନି ହୁଏ। ହେଲେ ସଫା ଚେହେରା ଆଏସି ଦିନେତି। ଆଉ ଏନ୍ତାଟା ସବୁଦିନ ଡେଲି ଲଗାଲେ ଜଣେ ଗୋରା ଚେହେରା ଆସ୍ବା। ଆଉ ଆଘ ମୁଇଁ ଆଘର୍ ମୋର୍ ଭିଡ଼ିଓ ଦେଖ୍ବେ, ମାନେ ଇହାଦେ ଯେନ୍ଟା ନେଇ ଲଗାବାର୍ ଆଘର୍ ଭିଡ଼ିଓ, ସେନେ ଗୁଟେ ତେଲିଆ ଆଉ ଅଲଗା ଦିଶୁଥିଲା, ଆଉ ଇହାଦେ ସଫା ପୁରା ଦିଶୁଛେ ଆଉ ସଫା ଚେହେରା ଆଏସି। ଆଉ ଏନ୍ତାଟା ଡେଲି ପେଷ୍ଟ ବନେଇକରି ଲଗାଲେ ଏନ୍ତା ଗୋରା ଜଣେ ଗୋରା ବି ହେଇପାରବା। ଆଉ ଯେନ୍ଟା ଗୋରା ବେଶୀ ଥିଲା ଲୋକ୍, ସେ ଟିକେ ଲଗେଇଦେଲେ ବି ଆର୍ ଟିକେ ଗୋରା ଦିଶ୍ବା ଯେ ମୁଇଁ ଦିନେତି ଗୋରା ହେଇଗଲି ବୋଇଲେ ନେଇ ହୁଏ। ଆଉ କେନ୍ ବି ଦିନେତି କ୍ରିମ୍ ଥି ବି ଦିନେତି ଗୋରା ନି ହେଇକି ଇ ପେଷ୍ଟ ବନେଇକରି ଯେନ୍ଟା ସବୁ ଜିନିଷ୍ ମୁଇଁ ମିଶିକରି ଲଗାଲି, ଇନେ ବି ଦିନେତି ଜଣେ ଗୋରା ନି ହେ, ହେଲେ ସଫା ଚେହେରା ଆଏସି ଆଉ ସଫା ଦିଶୁଛେ ବି ମୋର୍ ମୁହୁଁ ଲଗାଲି ଯେ। ବେଶୀ ଆଉ ଗୋରା ଦିଶ୍ବାକେ ଦିନେତି, ହେଲେ ଆଘର୍ ଅପେକ୍ଷା ଇଛନ୍ ପୁରା ସଫା ଚେହେରା ଦିଶୁଛେ। ତ ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ, ସପୋର୍ଟ କରବେ। ଆଉ କେନ୍ ଜିନିଷ୍ ଲଗାଲେ ଭଲ୍, ସେଟା ଆପଣମାନେ ଲଗାବାର୍ ଲୋକ୍ ହିଁ ଜାନବାର୍ କଥା। ଆଉ ଆଲୋଭେରା, ଲେମ୍ବୁ, ତାପରେ ମୁଲତାନୀ ମିଟି, ଇ ଜିନିଷ୍ ମାନେ ତ ଦେହର୍ ଲାଗି ବି ଭଲ୍। ଆଉ ସେ ଜିନିଷ୍ ମାନେ ଲଗାଲେ କାଣା ମୁହଁ ବି ଖରାପ୍ ନି ହେ ଆଉ ଭଲ୍ ଥିସି। ତ ସେଥିର୍ ଲାଗି ଲଗାବାର୍ କଥା। ଆଉ ମୁଇଁ ଆଘରୁ ବି ଲଗାହେଁ ଟୁକିଲ୍ ବେଲେ ଯେ ଏନ୍ତା ଡେଲି ନି ଲଗାବା କେବେ ବି ହେ ନିଶ ଥି କରି କେବେ ଡେଲି ନି ଲଗଉଥାଇ କି ଏବେ ବି ଇନିକେ ମ୍ୟାରେଜ୍ ହେଇକରି ଆସ୍ଲି ବି ଯେ ମୁଇଁ ନେଇ ଲଗା, ଏଇଟା ପ୍ରଥମ ଲଗାଲି ଆପଣମାନକେ ଭିଡ଼ିଓ ସେୟାର କର୍ମି ବୋଲି। ଆଉ ଆଜିର୍ ମୋର୍ ଭିଡ଼ିଓ ଦେଖିବେ, ସପୋର୍ଟ କରବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବୋଇଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ପ୍ରେସ୍ କରିଦେବେ। ତ ଯେନ୍ଟା ବି ଆସ୍ତେ ଆସ୍ତେ ହେସି, ଦିନେତି ଗୋରା ହେଇଯିମି ବୋଇଲେ କେନ୍ ଜିନିଷ୍ ଥି ବି ଜଣେ ଦିନେତି ଗୋରା ନି ହେ, ଆଉ ହେଲେ ସଫା ଚେହେରା ଆଏସି ଦିନେତି। ଛଅଟା ଜିନିଷ୍ ମିଲଲେ ଯାଇକରି ଲଗାମୁ ବୋଇଲେ ନି ହେ, କେନ୍ ଜିନିଷ୍ ସ୍କିପ୍ କଲେ ବି ହେବା। ଆଉ ଯେନ୍ ଜିନିଷ୍ ଥିବା ସେ ଜିନିଷ୍, ଏତ୍କିଟା ଜିନିଷ୍ରୁ କେନ୍ ଜିନିଷ୍ ଗୁଟେ ଦୁଇଟା ନି ହେଲେ ବି ଚଲ୍ବା। ତ ଆଜିର୍ ଭିଡ଼ିଓ ଦେଖ୍ବେ, ସପୋର୍ଟ କରବେ ଆଉ ଉଲ୍ଟା ସିଧା କମେଣ୍ଟ ନେଇ କରବେ। ହେନ୍ତା ବି ମୁଇଁ ଧର୍ମ କର୍ମ ଉଲ୍ଲେଖ ପ୍ରଭୁ ବୋଲୁଛେଁ, ହେଥିରୁ ଜାନବାର୍ କଥା। ଆଉ କଲି ଯୁଗର୍ ମୁଇଁ ହେଲେ ବି ମୁଇଁ ସବୁବେଲେ ପ୍ରଭୁକେ ଆଶ୍ରା କରି ରହିସି। ମୁଇଁ କଲି ଆପଣମାନକେ ମୁଇଁ ଫ୍ରେଣ୍ଡ ସିନା ବୋଲି ଦଉଛେଁ, ଭାଇ ଭଉଣୀ ସବୁ ଖାଲି ଫ୍ରେଣ୍ଡ କେଁ, କିଏ ଆମର୍ରୁ ବଡ଼୍ ହେବା, କିଏ ଆମର୍ରୁ ସାନ୍ ହେବା, ସବୁ ଆଉ ଫ୍ରେଣ୍ଡ କେଁ। ତ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର, ଆଉ ନୂଆ ଭିଡ଼ିଓରେ ଦେଖା ହେମା।